ମାତୃତ୍ୱ ତିନୋଟି ଅକ୍ଷରରେ ତିଆରି ଏହି ଶବ୍ଦର ଗୁରୁତ୍ୱ ବେଶ୍ ବ୍ୟାପକ। ମହିଳାଟିଏ ଗର୍ଭଧାରଣର ସୂଚନା ପାଇଲେ ସେ ଏବଂ ତା'ର ପ୍ରିୟ ପରିଜନ ହୋଇପଡ଼ନ୍ତି ଖୁସିରେ ଆତ୍ମହରା। ଦିଗ ଚୌଦିଗରେ ଭାସି ଉଠେ ଆନନ୍ଦର ଲହରୀ। ବିବାହ ପରେ ଶାରୀରିକ ଏବଂ ମାନସିକ ଭାବରେ ପ୍ରସ୍ତୁତି ସହିତ ଜଣେ ସ୍ତ୍ରୀ ରୋଗ ବିଶେଷଜ୍ଞଙ୍କ ପରାମର୍ଶରେ ଦମ୍ପତି ଯୋଜନା କରିଥାନ୍ତି ଜଣେ ନୂଆ ଅତିଥିଙ୍କ ଆଗମନ।
ଗୋଟେ ଲେଡ଼ି ଯେତେବେଳେ ପ୍ରେଗନେଣ୍ଟ ହୁଏ, ଆମେ କହୁ ଯେତେବେଳେ ତାର ଯଦି କାହାର ରେଗୁଲାର ପିରିୟଡ଼୍ସ ହେଉଛି, ମାସକୁ ମାସ ମେନ୍ସ ହେଉଛି, ଯଦି ମେନ୍ସ ଡେଟ୍ଟା ଗଡ଼ିଯାଏ, ସେ ଆଟଲିଷ୍ଟ ସପ୍ତାହ ଗଡ଼ି ଯାଇଥିବ, ସେଇ ଟାଇମ୍ରେ ଟେଷ୍ଟ କରିକି ଦେଖିବା କଥା। ଟେଷ୍ଟଟା ଗୋଟେ ଦିନ ଗଡ଼ିଗଲେ ବି ପଜିଟିଭ୍ ଆସେ, ବଟ୍ ଆମେ at least one week wait କରିକି କନଫର୍ମ ହେଇପାରିବା ପ୍ରେଗନେନ୍ସି ଅଛି କି ନାହିଁ। ସେଇଥିରେ ମାର୍କେଟରେ ଆଭେଲେବଲ୍ ଟେଷ୍ଟ ଅଛି, ଯେଉଁଟା ଘରେ ବି ସ୍ତ୍ରୀ ଲୋକ କରିପାରିବ, ଯେଉଁଥିରେ ଜଣାପଡ଼ିବ କି ସେ ପ୍ରେଗନେଣ୍ଟ ଅଛି କି ନାହିଁ। ବଟ୍ ଯଦି ସେ ଟେଷ୍ଟରେ ପଜିଟିଭ୍ ଆସୁନାହିଁ, ସେ ବ୍ଲଡ଼ ଟେଷ୍ଟ କରିବା ନିହାତି ଦରକାର, ଯାହା ପାଇଁ ଡକ୍ଟର ପାଖକୁ ଯିବା ଦରକାର। ଆଗରୁ ଗୋଟେ ମହିଳାମାନଙ୍କର ଅଛି କି ପ୍ରେଗନେନ୍ସି ଗଡ଼ିଗଲା ପରେ ଆମେ ୱେଟ୍ କରିବା 3 ମାସ ଯାଏଁ, ତାପରେ ଡକ୍ଟର ପାଖକୁ ଯିବା। ଏଇ ଯେବେ ବି ଡେଟ୍ ଗଡ଼ି ଯାଉଛି, ଇମିଡ଼ିଏଟଲି ସପ୍ତାହ ଭିତରେ, 7 ଦିନରୁ 10 ଦିନ ଭିତରେ ଡକ୍ଟରକୁ ଦେଖା କରିବା କଥା। କାହିଁକି ପ୍ରେଗନେନ୍ସି କନଫର୍ମ କରିବା କଥା, ପ୍ଲସ୍ ପ୍ରେଗନେନ୍ସିର ପୋଜିସନ୍ କେଉଁଠି ଅଛି ସେଇଟା ଦେଖିବା କଥା। କାହିଁକି ଯେତେବେଳେ ଅଣ୍ଡା କି ସ୍ପର୍ମ ମିଶିକି ଯେଉଁ ଛୁଆ ରୁହେ, ଯେଉଁ ପ୍ରେଗନେନ୍ସି ଷ୍ଟାର୍ଟ ହୁଏ, ସେଇଟା ଯଦି ତା ପ୍ରପର୍ ପୋଜିସନରେ ନଥିବ, ଗର୍ଭାଶୟରେ ନଥିବ, ଯଦି ନଳୀରେ ଥିବ କି ବାହାରେ ଥିବ, ତାହେଲେ କମ୍ପ୍ଲିକେସନ୍ସ ଫର୍ଷ୍ଟ 3 ମାସରେ ଆମେ ଦେଖିପାରୁ। ଏକ୍ଟପିକ୍ ପ୍ରେଗନେନ୍ସି ଥାଇପାରେ କି ତା ପୋଜିସନରେ ନଥିବ, ଛୁଆ ଗ୍ରୋଥ୍ ହେଉନଥିବ। ସେଗୁଡ଼ା ସବୁ ଜାଣିବା ପାଇଁ ଇମିଡ଼ିଏଟଲି 7ରୁ 10 ଦିନ ଭିତରେ ଡେଟ୍ ଗଡ଼ିଲା ପରେ ଡକ୍ଟରକୁ ଦେଖା କରିବା କଥା।
ଗର୍ଭଧାରଣର ପ୍ରଥମ 3 ମାସ ଜଣେ ଗର୍ଭବତୀଙ୍କ ପାଇଁ ଅତ୍ୟଧିକ ସମ୍ବେଦନଶୀଳ। ଶରୀର ଭିତରେ ବଢ଼ୁଥିବା ଶିଶୁ ପାଇଁ ଗର୍ଭବତୀଙ୍କଠାରେ ଦେଖାଯାଇଥାଏ ଅନେକ ଲକ୍ଷଣ।
ଫର୍ଷ୍ଟ 3 ମାସ ଭିତରେ ବହୁତ ଗୁଡ଼ା କମନ୍ ସିମ୍ପଟମ୍ସ ଥାଏ କି ବାନ୍ତି ଲାଗେ ଜଣ ଜଣଙ୍କ, ମୁଣ୍ଡ ବୁଲାଏ, ତାଙ୍କର ଚେଷ୍ଟ ପେନ୍ ରୁହେ, ଗ୍ୟାଷ୍ଟ୍ରାଇଟିସ୍ ବହୁତ ରୁହେ ଆଉ ବହୁତ ଦୁର୍ବଳ ଲାଗେ। ଏଗୁଡ଼ା ସବୁ ନର୍ମାଲ୍ ସିମ୍ପଟମ୍। କେତେ ଜଣ ମହିଳାମାନଙ୍କୁ ବହୁତ ବାନ୍ତି ହୁଏ, ଯାହାକୁ ଆମେ ହାଇପର ଏମେସିସ୍ କହୁ। ହାଇପର ଏମେସିସ୍ ଗ୍ରାଭିଡାରମ୍ ପାଇଁ ପ୍ରପର୍ ଡକ୍ଟର ଟ୍ରିଟମେଣ୍ଟ ଦରକାର, କେବେ କେବେ ଆଡ଼ମିସନ୍ ବି ଦରକାର, ମେଡ଼ିସିନ ସାଙ୍ଗରେ ସାଲାଇନ୍ ବି ଦେବାକୁ ପଡ଼େ। ସୋ ଏଗୁଡ଼ା ଘରେ ଜମା ଅପେକ୍ଷା କରିକି ଦେଖିବେନି କି କମିଲା ପରେ ଆମେ ଯିବୁ କି ଯିବୁ ନାହିଁ। କାହିଁକି ଯଦି ବେଶୀ ବାନ୍ତି ହେଉଛି ଗୋଟେ ମହିଳାକୁ, ତାହେଲେ ତା ଛୁଆ ଉପରେ ପ୍ରଭାବ ପଡ଼ିବାର ଚାନ୍ସେସ୍ ଅଧିକ। କେବେ କେବେ ମହିଳାମାନଙ୍କୁ ସାଙ୍ଗରେ ରୋଗ ଥିବ, ଥାଇରଏଡ଼ ରୋଗ, ଯାହା ଯୋଗୁଁ ବାନ୍ତି ହେଉଥିବ କି ଟ୍ୱିନ୍ସ ବି ଥିବ, ସେମାନେ ଜାଣିନଥିବେ। ତା ପାଇଁ ପ୍ରପର୍ ଟ୍ରିଟମେଣ୍ଟ ଦରକାର। ପ୍ଲସ୍ ପ୍ରଥମ 3 ମାସରେ ଆମେ ଫଲିକ୍ ଆସିଡ୍ କି କିଛି ଗୁଡ଼ା ମେଡ଼ିସିନ, ଯେଉଁ ଭିଟାମିନ୍ ସପ୍ଲିମେଣ୍ଟସ୍ ଆରମ୍ଭ ହେଇଯିବା କଥା। ସୋ ଫର୍ଷ୍ଟ 3 ମନ୍ଥସର ଇମ୍ପୋର୍ଟାନ୍ସ ହେଉଛି କି ଇମିଡ଼ିଏଟଲି ଚେକଅପ୍ ଦରକାର। ତା ସାଙ୍ଗରେ ଯଦି ହେମୋଗ୍ଲୋବିନ୍ କମ୍ ଅଛି, କିଛି ସୁଗର ପ୍ରୋବ୍ଲେମ୍ ଅଛି, ଥାଇରଏଡ଼ ପ୍ରୋବ୍ଲେମ୍ ଅଛି, ଏଗୁଡ଼ା ରେଗୁଲାର ଚେକଅପ୍ରେ ଜାଣି ହେବ।
ସମ୍ପୂର୍ଣ୍ଣ ଗର୍ଭଧାରଣ ପ୍ରକ୍ରିୟାକୁ ବିଶେଷଜ୍ଞମାନେ ଶିଶୁର ଅଭିବୃଦ୍ଧି ଅନୁସାରେ ବିଭକ୍ତିକରଣ କରିଥାନ୍ତି। ଗର୍ଭଧାରଣଠାରୁ ଆରମ୍ଭ କରି ପ୍ରସବ ପର୍ଯ୍ୟନ୍ତ ଭ୍ରୂଣଟି ଧୀରେ ଧୀରେ ବିକଶିତ ହୁଏ ଏବଂ ନବଜାତକ ଦୁନିଆ ଦେଖିବାରେ ସକ୍ଷମ ହୁଏ।
ତାହେଲେ ଏଣ୍ଟାୟାର ପ୍ରେଗନେନ୍ସି ଯେଉଁ 9 ମାସ ହୁଏ, ତାକୁ ଆମେ ତିନିଟା ଭାଗରେ ଡିଭାଇଡ଼ କରୁ: ପ୍ରଥମ 3 ମାସ, ମଝି 3 ମାସ, ତାପରେ ଲାଷ୍ଟ 3 ମାସ। ଫର୍ଷ୍ଟ 3 ମାସରେ ଜଷ୍ଟ ଛୁଆର ଗ୍ରୋଥ୍ ଆରମ୍ଭ ହୁଏ। ନେକ୍ସଟ 3 ମାସରେ, ନେକ୍ସଟ ମାସେ ଭିତରେ ତାର ପ୍ରପର୍ ବଡି ପାର୍ଟ ସବୁ, ହାତ ଗୋଡ଼ ସବୁ ରେଡ଼ି ହୁଏ। ସେଇ ଟାଇମ୍ରେ ଯେତେବେଳେ ପ୍ରପର୍ ଚେକଅପ୍ ହୁଏ, ଇଭେନ୍ ଅଲ୍ଟ୍ରାସାଉଣ୍ଡ ଦରକାର, ବ୍ଲଡ଼ ଟେଷ୍ଟ ଦରକାର। କାହିଁକି ଅଲ୍ଟ୍ରାସାଉଣ୍ଡରେ ଆମେ ଜାଣିପାରିବୁ ତାର କିଛି କେଉଁଠି ଫିଜିକାଲ୍ ଡିଫେକ୍ଟ ଅଛି କି, ହାତ ଗୋଡ଼, ସ୍ପାଇନ୍, କିଡ଼ନୀ ସବୁ ଚେକଅପ୍ରେ ଜଣାପଡ଼େ। ତାର ସେଇ ଟାଇମ୍ରେ ଖାଦ୍ୟର ବହୁତ ଇମ୍ପୋର୍ଟାନ୍ସ। ତିନିଟା ପାର୍ଟ ଅଫ୍ ପ୍ରେଗନେନ୍ସିରେ ଦରକାର। ଖାଦ୍ୟରେ କ'ଣ ଖାଇବେ, ଯେଉଁଟା ବହୁତ କମନ୍ କ୍ୱେଶ୍ଚନ୍। ନର୍ମାଲ ଘର ଖାଦ୍ୟ ସବୁଠୁ ଭଲ ନା। ଘର ଖାଦ୍ୟ ମାନେ କ'ଣ? ଯେମିତି ରୁଟି, ଭାତ, ଡାଲି, ପରିବା ସବୁ ଖାଇବେ। ଆଭଏଡ଼ କ'ଣ କରିବେ, କ'ଣ ଖାଇବେନି, ହେଉଛି ଯେମିତି ଅମୃତଭଣ୍ଡା ଖାଇବେନି, ଆତ ଖାଇବେନି, ସପୁରୀ ଖାଇବେନି। ଆଉ କାହିଁକି ଖାଇବେନି? କାହିଁକି ମେଡ଼ିକାଲି ଜଣାଅଛି କିଛି ଗୁଡ଼ା କମ୍ପାଉଣ୍ଡସ୍ ଅଛି ସେଇ ଫଳ ଗୁଡ଼ାରେ, ଯେଉଁଟା ଅବର୍ସନ୍ ଚାନ୍ସ ବଢ଼େଇ ଦିଏ। ତା ମାନେ ନୁହଁ କି ଯିଏ ଖାଇଦେଇছে ତାର ଅବର୍ସନ୍ ହେବ ହିଁ ହେବ, କିନ୍ତୁ ଚାନ୍ସେସ୍ ବଢ଼ିଯାଏ। ସୋ ଏ ଜିନିଷ ଖାଇବେନି, ବାହାର ଜିନିଷ ଖାଇବେନି, ତେଲ ମସଲା ଛଣାଛଣି ଖାଇବେନି, କାହିଁକି ସେଇଟା ଗ୍ୟାଷ୍ଟ୍ରାଇଟିସ୍କୁ ବଢ଼େଇ ଦିଏ, ଯେଉଁଟା ପ୍ରେଗନେନ୍ସିରେ ହରମୋନ୍ ଯୋଗୁଁ ସେମିତି ବି ବଢ଼ିକି ଥାଏ। ପାଣି ଆଟଲିଷ୍ଟ ଦିନକୁ 3-4 ଲିଟର ନେବେ। ଆଉ ଦିନକୁ ଯେଉଁ ଖାଇବା ଫ୍ରିକ୍ୱେନ୍ସି ଥାଏ, ସବୁ 2-3 ଘଣ୍ଟା ଭିତରେ ଅଳ୍ପ ଅଳ୍ପ ଖାଉଥିବେ। ବେଶୀ ଟାଇମ୍ ଖାଲି ପେଟ ରହିଲେ ଗ୍ୟାଷ୍ଟ୍ରାଇଟିସ୍ ହେବ, ପ୍ଲସ୍ ବାନ୍ତି ଫ୍ରିକ୍ୱେଣ୍ଟଲି ହେବ। ସବୁ 2-3 ଘଣ୍ଟା ମାନେ ମେଜର ଯଦି ଦିନକୁ ତିନିଟା ମିଲ୍ ଖାଉଛନ୍ତି, ତାହେଲେ ମଝିରେ ଯେମିତି ଗଜାମୁଗ ଖାଇପାରିବେ, ଛେନା ନେଇପାରିବେ, ଡ୍ରାଇ ଫ୍ରୁଟ୍ ନେଇପାରିବେ, ଫ୍ରୁଟ୍ସ, ଯେଉଁ ଫଳ ଗୁଡ଼ା ମନା କରିଛି, ତା ଛଡ଼ା ନେଇପାରିବେ। ସୋ ଏମିତି ମେଣ୍ଟେନ୍ କରିବେ। ଦିନକୁ ଆଟଲିଷ୍ଟ 2 ଗ୍ଲାସ୍ କ୍ଷୀର କି 2 ଗିନା ଦହି, ସେତିକି କ୍ୟାଲସିୟମ୍ ନିହାତି ଦରକାର ଗୋଟେ ସ୍ତ୍ରୀ ଲୋକକୁ। ତା ଉପରେ ବି ଆମର ମାନେ ପୁରା ଇଣ୍ଟରନ୍ୟାସନାଲ୍ ସୋସାଇଟିଜରେ ଅଛି କି ଏଇଟା ତ ଖାଦ୍ୟରେ ନେବେ, ତା ସାଙ୍ଗରେ ଅଲଗା ଆଇରନ୍ ଆଉ କ୍ୟାଲସିୟମ୍ ମେଡ଼ିସିନ ଦରକାର, କାହିଁକି ଛୁଆକୁ କେତେ ପରସେଣ୍ଟେଜ ଯିବ। ଯଦି ମାଆର ଡେଫିସିଏନ୍ସି ଥିବ, ଛୁଆକୁ ବି ଗ୍ରୋଥରେ ଏଫେକ୍ଟ କରିବ, ପ୍ଲସ୍ ମାଆର ୱିକନେସ୍ ବି ବଢ଼ିବ। ଆଣ୍ଡ ନେକ୍ସଟ ହେଉଛି ଲାଷ୍ଟ, ଏଇଟା ତ ଫୁଲ୍ ପ୍ରେଗନେନ୍ସିରେ ଏମିତି ଖାଇବା ମେଣ୍ଟେନ୍ କରିବେ। ଆଉ ଲାଷ୍ଟରେ ଛୁଆ 3 ମାସରେ ଛୁଆର ଗ୍ରୋଥ୍ ବହୁତ ଫାଷ୍ଟ ହୁଏ, ସେଇ ଟାଇମ୍ରେ ବହୁତ ପର୍ଟିକୁଲାରଲି ଖାଇବା ଉପରେ ରହିବା କଥା। ଦେନ୍ ଏକ୍ସରସାଇଜ୍। ବହୁତ ମହିଳାଙ୍କର ଅଛି ମନରେ କି ପ୍ରେଗନେନ୍ସି ରହିଛି ମାନେ ଆମେ ଫୁଲ୍ ବେଡ୍ ରେଷ୍ଟ ରହିବା କଥା, ସେମିତି ନାହିଁ। ଏକ୍ସରସାଇଜ୍ ବହୁତ ଇମ୍ପୋର୍ଟାଣ୍ଟ ପାର୍ଟ ପ୍ରେଗନେନ୍ସିର, କାହିଁକି ଏକ୍ସରସାଇଜ୍ କଲେ ବଡ଼ିର ପୁରା ବ୍ଲଡ଼ ସର୍କୁଲେସନଟା ବଢ଼ିଯାଏ, ଛୁଆକୁ ବ୍ଲଡ଼ ସପ୍ଲାଏ ଭଲ ଯାଏ, ଅକ୍ସିଜେନ୍ ଅବଜର୍ପସନଟା ଭଲ ହୁଏ। ଆଉ ଏକ୍ସରସାଇଜରେ ମିନିମମ୍ 30 ମିନିଟ୍ସ ୱାକିଂ କରିପାରିବେ, ଆଉ ସେମାନେ ଯଦି ଯେଉଁମାନେ ସୁଇମିଂ ଜାଣିଛନ୍ତି, ସୁଇମିଂ କରିପାରିବେ। କିନ୍ତୁ ଯେଉଁଗୁଡ଼ା ଏକ୍ସରସାଇଜ୍ କି ଖେଳରେ ଯେମିତି ଝଟକା ଲାଗିବ କି ପ୍ରେସର ହେବ, ସେଗୁଡ଼ା ଆଭଏଡ଼ କରିବେ। ଯେମିତି ଲୋକ ବ୍ୟାଡ଼ମିଣ୍ଟନ, ଭଲିବଲ୍, ସାଇକ୍ଲିଂ ଟିକେ ଆଭଏଡ଼ କରିବା କଥା। ୱାକିଂ ସବୁଠୁ ଭଲ ଏକ୍ସରସାଇଜ୍। ନହେଲେ ଟ୍ରେନର୍ସ ଥାଆନ୍ତି, ଫିଜିଓଥେରାପିଷ୍ଟ, ୟୋଗା ଟ୍ରେନର୍, ଯେଉଁମାନେ ଟ୍ରେନିଂ ଡ୍ୟୁରିଂ ପ୍ରେଗନେନ୍ସି କେଉଁ କେଉଁ ଏକ୍ସରସାଇଜ୍ କରିବା କଥା ସେଇଟା କରାନ୍ତି। ସୋ ସେଗୁଡ଼ା ଅଣ୍ଡର ଟ୍ରେନିଂ, ମାନେ କେବେ ବି ନିଜ ଦେଖିକି, ମାନେ କେଉଁଠି ଦେଖିକି, ବହିକି ଇଏ କରିକି ଏକ୍ସରସାଇଜ୍ କରିବା କଥା ନୁହଁ, ଅଣ୍ଡର ସୁପରଭିଜନ, ନହେଲେ ମିନିମମ୍ 30 ମିନିଟ୍ସ ୱାକିଂ। ଆଉ ଏଇଟା ପ୍ୟାଟର୍ନଟା, ଏକ୍ସରସାଇଜ୍, ଖାଇବା ପିଇବା ପ୍ୟାଟର୍ନ ନିହାତି ଦରକାର। ପ୍ଲସ୍ କେତେ ଗୁଡ଼ା ଭ୍ୟାକ୍ସିନ୍ସ ଅଛି ଯେଉଁଟା ପ୍ରେଗନେନ୍ସି ଟାଇମ୍ରେ ମା ଆଉ ଛୁଆ ପାଇଁ ଇମ୍ପୋର୍ଟାଣ୍ଟ, ଯେମିତି ଟୀକା ଯେଉଁଟା କୁହା ହୁଏ, ଯେଉଁ ଅଙ୍ଗନବାଡ଼ିରେ ବି ଦିଆ ହୁଏ, ତାର ଗୋଟେ ଟାଇମ୍ ଅଛି କି ସେଟା ଟାଇମ୍ରେ ନେବା କଥା। ତାର ବା ମାସେ ପରେ 2ଟା ଇଞ୍ଜେକ୍ସନ୍ ନେବା କଥା। ତାର ଫ୍ଲୁ ଭ୍ୟାକ୍ସିନ୍ ଗୋଟେ ଅଛି, ଯେଉଁଟା ଯେଉଁ ପ୍ରେଗନେଣ୍ଟ ଓମେନ୍ ମାନେ ବର୍ଷା ଟାଇମ୍ରେ କି ଶୀତ ଟାଇମ୍ରେ ଡେଲିଭରି ହେବେ, ତାଙ୍କୁ ତ ନିହାତି ଦରକାର କି ଫ୍ଲୁ ଭ୍ୟାକ୍ସିନ୍ ନେବେ। ଆଉ ସେଇଟା ଯେଉଁ ଡକ୍ଟର୍ସକୁ ସେମାନେ ଆଟଲିଷ୍ଟ କନସଲ୍ଟ କରିବେ, 3 ମାସ ପରେ ସେ ଟାଇମିଂରେ ଇଞ୍ଜେକ୍ସନଟା ଦେଇହେବ। ସୋ ଖାଇବା ପିଇବା ଟାଇମ୍ରେ ଏକ୍ସରସାଇଜ୍ ସବୁ ରଖିଲେ ଗୋଟେ ହେଲ୍ଦି ପ୍ରେଗନେନ୍ସିଟା ହେଇପାରିବ। ଆଣ୍ଡ ରେଗୁଲାର ଚେକଅପ୍, ଯେମିତି ଆମେ କହୁଛୁ ମିନିମମ୍ 3 ମାସକୁ, ଫର୍ଷ୍ଟ 3 ମାସ ଭିତରେ ଥରେ, ଆଉ ତାପରେ ମାସକୁ ମାସ ରେଗୁଲାର ଡକ୍ଟର ଚେକଅପ୍ ଦରକାର କି ଯଦି ଛୁଆର ଗ୍ରୋଥ୍ କେଉଁଠି ପ୍ରୋବ୍ଲେମ୍ ହେଉଛି, ପେସେଣ୍ଟ ନ ଜାଣିପାରେ, ବଟ୍ ଆଟଲିଷ୍ଟ ଡକ୍ଟର ପାଖକୁ ଗଲେ ସେ ଡିଟେକ୍ଟ ହେଇପାରିବ ଟାଇମଲି ଆଉ ତାକୁ କ'ଣ ଟ୍ରିଟମେଣ୍ଟ ଦରକାର ଜଣାପଡ଼ିପାରିବ।
ପ୍ରସବ ସମୟ ପାଖେଇ ଆସିଲେ ଗର୍ଭବତୀ ମହିଳା ଏବଂ ତା'ର ପ୍ରିୟଜନଙ୍କଠାରେ ଉତ୍କଣ୍ଠା ପ୍ରକାଶ ପାଏ। ବିଶେଷଜ୍ଞ ଦେଇଥିବା ପ୍ରସବ ତାରିଖ ଏବଂ ପ୍ରସବ କରାଇବାର ସ୍ଥାନ ସମ୍ପର୍କରେ ପରିବାର ସଦସ୍ୟଙ୍କର ରହିଛି ବିଶେଷ ଦାୟିତ୍ୱ।
ନର୍ମାଲି ପ୍ରେଗନେନ୍ସି ଯେଉଁ ଆମେ କାଲକୁଲେସନ୍ କରୁ, ଯେବେ ଗୋଟେ ମହିଳାର ଲାଷ୍ଟ ପିରିୟଡ଼ ଡେଟ୍ଟା ଆରମ୍ଭ ହୁଏ, ସେଇଠୁ କାଲକୁଲେସନ୍ ହୁଏ 9 ମାସ 7 ଦିନ ଆମର କାଲକୁଲେସନ୍ ହିସାବରେ। ତାହେଲେ ଯେଉଁ ଡେଲିଭରି ଡେଟ୍ଟା ଦିଆ ହୁଏ, ସେଇଥିରେ ଖାଲି 4% ମହିଳାମାନେ ସେଇ ଡେଟ୍ରେ ଡେଲିଭର କରନ୍ତି। ପ୍ରାୟ ତାଠୁ 14 ଦିନ 15 ଦିନ ପୂର୍ବରୁ ଡେଲିଭରି ହୁଏ। ମାନେ ଯଦି ଗୋଟେ ଲେଡ଼ିର ଆମେ ଡେଟ୍ ଦେଇଛୁ କି ଏଇ ମାସ ଭିତରେ ଡେଲିଭରି ହେବ 15 ତାରିଖ, ତାହେଲେ ତା 15 ଡେଜ୍ରୁ କି 3 ସପ୍ତାହ ପୂର୍ବରୁ ତାକୁ କେବେ ବି ପେନ୍ ଆସିପାରେ, ଲିକିଂ ମାନେ ୱାଟର ଡିସଚାର୍ଜ ହେଇପାରେ କି ବ୍ଲିଡ଼ିଂ ହେଇପାରେ। ଯଦି ଏଇଗୁଡ଼ା ସିମ୍ପଟମ୍ ଅଛି, ତାହେଲେ ହସ୍ପିଟାଲ ନିହାତି ଯିବା କଥା। ବହୁତ ଜଣ ୱେଟ୍ କରନ୍ତି କି ଆମର ତ ଡେଟ୍ ହେଇନି, ଆମର ପେନ୍ ହେଇନି, ଆମେ କାହିଁକି ହସ୍ପିଟାଲ ଯିବା? ବଟ୍ ଯଦି କିଛି ୱାଟର ଡିସଚାର୍ଜ ହେଉଛି କି ବ୍ଲିଡ଼ିଂ ହେଉଛି, ଏଗୁଡ଼ା ସବୁ ସିମ୍ପଟମ୍ସ କି ଡେଲିଭରି ପେନ୍ ଆରମ୍ଭ ହେଲାଣି, ତାହେଲେ ହସ୍ପିଟାଲକୁ ଯିବା କଥା। ହସ୍ପିଟାଲ ଡେଲିଭରି କାହିଁକି ଇମ୍ପୋର୍ଟାଣ୍ଟ? କାହିଁକି ହସ୍ପିଟାଲ ଡେଲିଭରିରେ ଆମକୁ ଗୋଟେ ଷ୍ଟେରାଇଲ୍ ମାନେ ଏସେପ୍ଟିକ୍ ଏନଭାୟରମେଣ୍ଟ, ଯେଉଁଠି ଇନଫେକ୍ସନ୍ସ ହେବନି। ପ୍ଲସ୍ ଯେତେବେଳେ ହସ୍ପିଟାଲ ଡେଲିଭରିରେ ସବୁ ଜିନିଷ ଆଭେଲେବଲ୍, ଯେମିତିକି କ୍ଲିନ୍ ବେଡ଼୍ ଥିବ, clean instruments, clean scissors, plus ଯଦି ମଦରର କିଛି ବି କମ୍ପ୍ଲିକେସନ୍ ହେଉଛି, ଯେଉଁଟା ଆମେ ଏକ୍ସପେକ୍ଟ କରୁ ଡ୍ୟୁରିଂ ଡେଲିଭରି, ମା ଡେଲିଭରି, ଛୁଆ ଡେଲିଭରି ହେଇଗଲା, ତାପରେ ମାଆର ଏକ୍ସେସିଭ୍ ବ୍ଲିଡ଼ିଂ ହେଉଛି। ଏକ୍ସେସିଭ୍ ବ୍ଲିଡ଼ିଂ ଯଦି ହେଲା, ତାକୁ ମ୍ୟାନେଜ୍ କରିବା ପାଇଁ ଆମକୁ ମଲ୍ଟି ସ୍ପେଶାଲିଟି ଆପ୍ରୋଚ୍ ଦରକାର, ମାନେ ଆମକୁ ବ୍ଲଡ଼ ଦରକାର ପଡ଼ିବ, ସପୋର୍ଟ ଦରକାର ପଡ଼ିବ, କେବେ କେବେ ICU ଦରକାର, OT ଦରକାର। ସବୁ ଲେଡ଼ିଜ୍କୁ ଦରକାର ପଡ଼ିବନି, ବଟ୍ ସିଏ ଜଣେ ମହିଳା ଯାହାକୁ ଏଇଟା ଦରକାର ପଡ଼ିଲା, ସେଇ କମ୍ପ୍ଲିକେସନ୍ କାହାର ପ୍ରେଡିକ୍ଟ କରି ହେବ ନାହିଁ। ସେଥିପାଇଁ ହସ୍ପିଟାଲରେ ଡେଲିଭରି ସବୁଠୁ ସେଫ୍। ଆଉ ଯଦି ଛୁଆ ଇମିଡ଼ିଏଟଲି ଡେଲିଭରି ହେଲା ପରେ କାନ୍ଦିଲା ନାହିଁ କି ତାକୁ ଗୋଟେ ପେଡ଼ିଆଟ୍ରିସିଆନ୍, ନିଓନାଟୋଲୋଜି ସପୋର୍ଟ ଦରକାର, ସେଇ ସବୁ ହସ୍ପିଟାଲରେ ରହିଲେ ହେଇପାରିବ। ସୋ ରେଗୁଲାର ଚେକଅପ୍ ଯେଉଁ ମାସକୁ ମାସ ତ କରିବେ, ଲାଷ୍ଟ ଯେତେବେଳେ ଡେଲିଭରି ଟାଇମ୍ ପାଖେଇ ଆସିବ, ଯେମିତି 9 ମାସ ହେଇଯିବ, ତାହେଲେ ସପ୍ତାହକୁ ସପ୍ତାହ ଡକ୍ଟର ପାଖକୁ ଚେକଅପ୍ ପାଇଁ ଯିବା କଥା।
ମୁଭମେଣ୍ଟ କମିଯିବେ ଯଦି ଯିବ, ତାହେଲେ ଜଣାପଡ଼ିବନି। ଡକ୍ଟର ଚେକଅପ୍ କଲେ ଜଣାପଡ଼ିବ ଛୁଆ ହାର୍ଟ ବିଟ୍ ଠିକ୍ ଅଛି କି ନାହିଁ। ଏଇ ସପ୍ତାହକୁ ସପ୍ତାହ ରେଗୁଲାର ଚେକଅପ୍ କରିକି ଟାଇମଲି ଜଣାପଡ଼ିବ କେଉଁ ଟାଇମ୍ରେ ହସ୍ପିଟାଲରେ ଆଡ଼ମିଟ୍ ହେବାର ଅଛି ଆଉ କେଉଁ ଟାଇମ୍ରେ ଡେଲିଭରି ପାଇଁ ଯିବାର ଅଛି।